ଉପାନ୍ତରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ପ୍ରାଥମିକ ବିଦ୍ୟାଳୟରେ ବିପଦସଙ୍କୁଳ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। ଛାତରୁ ଖସୁଛି କଂକ୍ରିଟ୍, ବର୍ଷା ହେଲେ ଝରୁଛି ପାଣି। କେତେବେଳେ ଯେ କ'ଣ ଘଟିଯିବ ତାହା କହିବା ବି ମୁସ୍କିଲ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି ଲୋକେ, କିନ୍ତୁ କେହି ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ। ମାଲକାନଗିରି ପୌର ପରିଷଦ ଚିଦାନନ୍ଦ ସାହିରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 62 ଜଣ ପିଲା ପାଠ ପଢୁଛନ୍ତି। 3 ବର୍ଷ ଧରି ବିଦ୍ୟାଳୟରେ ଏଭଳି ଅବ୍ୟବସ୍ଥା ଲାଗି ରହିଛି, କିନ୍ତୁ ଅଭିଭାବକମାନେ ବାରମ୍ବାର ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଏ ବାବଦରେ ଗୁହାରି କଲେ ମଧ୍ୟ ବିଦ୍ୟାଳୟର ମରାମତି କରାଯାଉନାହିଁ। ତେବେ ଅଭିଭାବକମାନେ ସ୍କୁଲରେ ତାଲା ପକାଇବା ପରେ ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ତଳସାହି ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ସ୍କୁଲ କୋଠାର ମରାମତି ହେବା ପରେ ଚିଦାନନ୍ଦ ସାହିର ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ହେବ ବୋଲି କହିଛନ୍ତି ଏଭିଓ।
ମ୍ୟୁନିସିପାଲିଟିକୁ ଦିଆହେଇଥିଲା, DO ଅଫିସରେ ମଧ୍ୟ 3 ବର୍ଷ ହେଲାଣି ଦିଆହେଇଥିଲା। କିଏ ଆକ୍ସନ୍ ନେଉନାହାନ୍ତି କି କଲେକ୍ଟର ମଧ୍ୟ ଆମକୁ ଏଇଟା କିଛି କରୁନାହାନ୍ତି। ସ୍କୁଲଟା ଏମିତି ହଉ, ଲାଷ୍ଟକୁ ଭାଙ୍ଗିଯାଉ ବୋଲି ତାଙ୍କେ ଚାହୁଁଥିବେ। ବର୍ତ୍ତମାନ ଆମକୁ ଏବେ ରିପେୟାର କରିବାକୁ ଇମିଡ଼ିଏଟଲି କରାଯାଉ।
ବିପଦ କି ଛାତ ଗଳିଲାଣି, ଛାତରୁ ପାଣି ପଡ଼ୁଛି, ଛାତରୁ ଖଣ୍ଡେ କଂକ୍ରିଟ୍ ପଡ଼ି ସାରିଲାଣି। 3 ବର୍ଷ ହେଲା ଲଗାତାର ମ୍ୟୁନିସିପାଲିଟି ବା ଅନ୍ୟ ଅଫିସ ମାନଙ୍କୁ କାଗଜ ଦେଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ହେଲେ ମୁଁ ଚାହୁଁଛି ଯେ ପ୍ରଶାସନ କ'ଣ ଚାହୁଁଛି? ଆମର ଛୁଆ ଆମର ଜୀବନ ଚାହୁଁଛି ନା କ'ଣ? ମୁଁ ଅନୁରୋଧ କରେ, ଯଥାଶୀଘ୍ର ହେବ ତାହେଲେ ଚିଦାନନ୍ଦ ସ୍କୁଲକୁ ରିପେୟାର କରନ୍ତୁ।
ଆଜି ଗାଁ ବାଲା ପିଲାଙ୍କର ବାପା ମା ଆସିକି ଗେଟ୍ରେ ତାଲା ପକାଇ ପିଲାମାନଙ୍କୁ ଏବଂ ଆମକୁ ଭିତରକୁ ଛାଡ଼ିଲେନି। ପଲିଥିନ୍ ଟାଣିକି ରାସ୍ତା ଉପରେ ପିଲାମାନଙ୍କୁ ବସେଇଛନ୍ତି ପାଠ ପଢ଼ିବା ପାଇଁ। ଏହାର କିଛି ଗୋଟେ ବ୍ୟବସ୍ଥା କରାଯାଉ, ନହେଲେ ପିଲାମାନେ ହଇରାଣ ହେବେ ପାଠ ପଢ଼ିବା ପାଇଁ। କାଲି ସକାଳେ ଯଦି କୌଣସି ଛାତ ଫାତ ଗଳି ପଡ଼େ, ପିଲାଙ୍କର ଅସୁବିଧା ହୁଏ, ଏଥିପାଇଁ ଦାୟୀ କିଏ ହେବ?
15 ଦିନ ଭିତରେ ପ୍ଲାନ୍ ଏଷ୍ଟିମେଟ୍ ସବୁ ହେଇଯାଇଛି ଏବଂ 15 ଦିନ ଭିତରେ ସେ ଏଇଟା ରିପେୟାର ହେଇକରି କାମଟା ଠିକ୍ ହେଇଯିବ। ଏବଂ ଏଠିର ଯେଉଁ ସମ୍ପୃକ୍ତ କାଉନସିଲର ଭାଇମାନେ ଭାଇ ମଧ୍ୟ ତାଙ୍କୁ ବୁଝିଥିଲି, ସିଏ ବି କହିଲେ ନାଇଁ, ପ୍ଲାନ୍ ଏଷ୍ଟିମେଟ୍ ହେଇଯାଇଛି, 15 ଦିନରେ କାମ ହେଇଯିବ। ତେଣୁ ପରବର୍ତ୍ତୀ ପଦକ୍ଷେପ ପିଲାଙ୍କୁ ଆମେ ଡିପ୍ରାଇଭ୍ କରିପାରିବା ନାହିଁ ଯେହେତୁ, ତେଣୁ ପିଲାଙ୍କୁ ଆମେ ନିୟରେଷ୍ଟ ସ୍କୁଲରେ ତାକୁ ସିଫ୍ଟ କରିଦେବା ଆଉ ଶିକ୍ଷକମାନେ ମଧ୍ୟ ସେଇଠୁ ଡେପୁଟ କରିଦେବା, ଯେଉଁଠି ପିଲା ଯାଉଛନ୍ତି ସେଠି ପିଲାମାନେ ପାଠ ପଢ଼ିବେ।